ହ୍ୟାଲୋ ପିଲାମାନେ, ଆମେ ପୂର୍ବରୁ ସାଦୃଶ୍ୟର ସଂଜ୍ଞା, ସଦୃଶ ବହୁଭୁଜ ଓ ସଦୃଶ ବହୁଭୁଜର ନାମକରଣ ବିଷୟରେ ଜାଣିଛେ। ତେବେ ଆସ ପିଲାମାନେ, ଆଜି ଆମେ ତ୍ରିଭୁଜ ଦୁଇଟି ମଧ୍ୟରେ ସଦୃଶ ଏବଂ ସାଦୃଶ୍ୟ ସମ୍ବନ୍ଧୀୟ ବିଭିନ୍ନ ସର୍ତ୍ତ ବିଷୟରେ ଆଲୋଚନା କରିବା। ତେବେ ଆଜିର ଆମର ଆଲୋଚ୍ୟ ବିଷୟଟି ହେଉଛି ତ୍ରିଭୁଜ ଦୁଇଟି ମଧ୍ୟରେ ସାଦୃଶ୍ୟ ଏବଂ ସାଦୃଶ୍ୟ ସମ୍ବନ୍ଧୀୟ ବିଭିନ୍ନ ସର୍ତ୍ତ। ତ୍ରିଭୁଜ ଦୁଇଟି ମଧ୍ୟରେ ସାଦୃଶ୍ୟ ଏବଂ ସାଦୃଶ୍ୟ ସମ୍ବନ୍ଧୀୟ ସର୍ତ୍ତ। ତାହେଲେ ପିଲାମାନେ, ଆମେ ଆଗରୁ ଜାଣିଛେ ଦୁଇଟି ବହୁଭୁଜ ସଦୃଶ୍ୟ ହେବା ପାଇଁ ଦୁଇଟି ସର୍ତ୍ତ ଆବଶ୍ୟକ। ପ୍ରଥମଟି ହେଲା ସେମାନଙ୍କର ଅନୁରୂପ ବାହୁମାନେ ସମାନୁପାତୀ ହୋଇଥିବା ଆବଶ୍ୟକ ଏବଂ ଅନୁରୂପ କୋଣମାନଙ୍କର ପରିମାଣ ସର୍ବସମ ହେଇଥିବା ଆବଶ୍ୟକ। ତାହେଲେ ଏଠି କହିଲ ତ୍ରିଭୁଜଟା ମଧ୍ୟ ଏକ ବହୁଭୁଜ ନା? ହଁ, ଠିକ କଥା, ତ୍ରିଭୁଜ ମଧ୍ୟ ଏକ ବହୁଭୁଜ ଅଟେ। ତ ବହୁଭୁଜ ପାଇଁ ଅନୁରୂପ ଭାବରେ ଯେଉଁ ସର୍ତ୍ତ ଗୁଡ଼ିକ ଆମକୁ ଆବଶ୍ୟକ ହୋଇଥିଲା, ଠିକ ସେଇ ସର୍ତ୍ତ ଗୁଡ଼ିକ ତ୍ରିଭୁଜ କ୍ଷେତ୍ରରେ ମଧ୍ୟ ଆମେ ପ୍ରଯୁଜ୍ୟ ହେଇପାରିବ। ତାହେଲେ ତ୍ରିଭୁଜ ଦ୍ୱୟ ସଦୃଶ କେତେବେଳେ ହେବେ? ଯେତେବେଳେ ତ୍ରିଭୁଜ ଦୁଇଟି ମଧ୍ୟରେ ସେମାନଙ୍କ ଅନୁରୂପ ବାହୁମାନେ ସମାନୁପାତୀ ଏବଂ ସେମାନଙ୍କର ଅନୁରୂପ କୋଣମାନଙ୍କର ପରିମାଣ ସର୍ବସମ ହେବ, ତେବେ ତ୍ରିଭୁଜ ଦ୍ୱୟ ସଦୃଶ ହେବେ। ତେବେ ଆସ ପିଲେ, ଦୁଇଟି ତ୍ରିଭୁଜକୁ ଅନୁଧ୍ୟାନ କରି ଜାଣିବା। ଏଠାରେ ଲକ୍ଷ୍ୟ କର, ଚିତ୍ର 1 ରେ ତ୍ରିଭୁଜ ABC, ଚିତ୍ର 2 ରେ ତ୍ରିଭୁଜ PQR। A ର ଅନୁରୂପ ଶୀର୍ଷ P, ତାହେଲେ ଏଠାରେ A ର ଠାରେ ଉତ୍ପନ୍ନ କୋଣର ପରିମାଣ 50 ଡିଗ୍ରୀ, A ର ଅନୁରୂପ କୋଣ M angle P is equal to 50, ଅର୍ଥାତ୍ ଏଠାରେ M angle A equal to M angle P। ଠିକ ସେହିପରି B ର ପରିମାଣ M angle Q ର ପରିମାଣ ସହ ସମାନ, M angle C ର ପରିମାଣ M angle R ର ପରିମାଣ ସହ ସମାନ, ଅର୍ଥାତ୍ ତ୍ରିଭୁଜ ଦୁଇଟିର ଅନୁରୂପ କୋଣମାନଙ୍କର ପରିମାଣ ପରସ୍ପର ସମାନ। ତ ଆଉ ଗୋଟିଏ ଲକ୍ଷ୍ୟ କର, AB ର ଅନୁରୂପ ବାହୁ PQ, ଏଠାରେ AB is equal to 4 semi, PQ is equal to 8 semi। ତାହେଲେ ଏଠାରେ AB by PQ is equal to 4 by 8 is equal to 1:2। ଠିକ ସେହିପରି BC by QR is equal to 5 by 10 is equal to 1:2। AC by PR is equal to 6 by 12 is equal to 1:2। ଅର୍ଥାତ୍ ଏଠାରେ ଆମେ ଲକ୍ଷ୍ୟ କଲେ ଜାଣିପାରିବା ଯେ ତ୍ରିଭୁଜ ABC ଓ ତ୍ରିଭୁଜ PQR ମଧ୍ୟରେ ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ସମାନୁପାତୀ ଏବଂ ଅନୁରୂପ କୋଣମାନେ ପରସ୍ପର ସର୍ବସମ, ଅର୍ଥାତ୍ ତ୍ରିଭୁଜ ABC ଓ ତ୍ରିଭୁଜ PQR ପରସ୍ପର ସଦୃଶ ହେବେ। ପିଲାମାନେ, ତ୍ରିଭୁଜର ଶୀର୍ଷ, ବାହୁ ଓ କୋଣ ବିଷୟରେ ଆମେ ଜାଣିଛେ। ତାହା ବ୍ୟତୀତ ତ୍ରିଭୁଜର ଆମେ ଜାଣିବା। ଗୋଟିଏ ହେଲା ଉଚ୍ଚତା। ତାହେଲେ ଆସ ଏ ଚିତ୍ରଟିକୁ ଲକ୍ଷ୍ୟ କର। ଏ ଚିତ୍ରଟିକୁ ଲକ୍ଷ୍ୟ କଲେ ଆମେ ଦେଖିବା ABC ଏକ ତ୍ରିଭୁଜ, PQR ଏକ ତ୍ରିଭୁଜ, A ର ଅନୁରୂପ ଶୀର୍ଷବିନ୍ଦୁ P। ତାହେଲେ ଏଠାରେ A ରୁ BC ପ୍ରତି ଅଙ୍କିତ ଲମ୍ବ AX। ଠିକ ସେହିପରି ଚିତ୍ର 4 ରେ PQR ତ୍ରିଭୁଜର P ଅନୁରୂପ ଶୀର୍ଷରୁ ଅଙ୍କିତ ଉଚ୍ଚତା PY। ତ ଏଠାରେ ଆମେ କହିପାରିବା ଅନୁରୂପ ଶୀର୍ଷରୁ ଅନୁରୂପ ବାହୁ ପ୍ରତି ଅଙ୍କିତ ଲମ୍ବକୁ ଅନୁରୂପ ଉଚ୍ଚତା କୁହାଯାଏ। ତାହେଲେ ଏଠାରେ AX ଓ PY ପରସ୍ପର ଅନୁରୂପ ଉଚ୍ଚତା ହେବେ। ଆଉ ଗୋଟିଏ ଚିତ୍ରକୁ ଲକ୍ଷ୍ୟ କର ପିଲାମାନେ, ଏଠାରେ ତ୍ରିଭୁଜ ABC, ତ୍ରିଭୁଜ PQR ଅଛି। A ର ଅନୁରୂପ ଶୀର୍ଷବିନ୍ଦୁ ଠିକ ସେହିପରି P, M angle A ର କୋଣ ସମଦ୍ୱିଖଣ୍ଡକ AM, M angle P ର କୋଣ ସମଦ୍ୱିଖଣ୍ଡକ PN। ଅନୁରୂପ ଶୀର୍ଷ A ଓ ଅନୁରୂପ ଶୀର୍ଷ P ରୁ ଅଙ୍କିତ ହୋଇଥିବା ହେତୁ AM ଓ PN କୁ ଆମେ ଏଠାରେ ଅନୁରୂପ କୋଣ ସମଦ୍ୱିଖଣ୍ଡକ କହିପାରିବା। ଆଚ୍ଛା ପିଲାମାନେ, ଆମେ ଜାଣିଛେ ଗୋଟିଏ ତ୍ରିଭୁଜର ଗୋଟିଏ ବାହୁର ମଧ୍ୟବିନ୍ଦୁରୁ ସେଇ ବାହୁର ବିପରୀତ ଶୀର୍ଷବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଉକ୍ତ ତ୍ରିଭୁଜର ମଧ୍ୟମା କୁହାଯାଏ। ତାହେଲେ ଆସ ଏ ପ୍ରଥମ ଚିତ୍ରକୁ ଲକ୍ଷ୍ୟ କର। ଏଠାରେ ABC ଏକ ତ୍ରିଭୁଜ, BC ର ମଧ୍ୟବିନ୍ଦୁ S, ଅର୍ଥାତ୍ ABC ର ବିପରୀତ ଶୀର୍ଷବିନ୍ଦୁ A, A କୁ S କୁ ଯୋଗ କଲେ ଆମେ ରେଖାଖଣ୍ଡ AS କୁ ଉକ୍ତ ତ୍ରିଭୁଜ ABC ର ଏକ ମଧ୍ୟମା କହିପାରିବା। ଠିକ ସେହିପରି PQR ତ୍ରିଭୁଜରେ QR ର ମଧ୍ୟବିନ୍ଦୁ T ଏବଂ PT କୁ ଆମେ PQR ତ୍ରିଭୁଜର ଏକ ମଧ୍ୟମା କହିପାରିବା। ଏଠାରେ A ଅନୁରୂପ ଶୀର୍ଷ ଓ P ଅନୁରୂପ ଶୀର୍ଷ, ଅର୍ଥାତ୍ AS O PT କୁ ଆମେ ତ୍ରିଭୁଜ ABC ଓ ତ୍ରିଭୁଜ PQR ର ଦୁଇଟି ଅନୁରୂପ ମଧ୍ୟମା ବୋଲି କହିପାରିବା। ଆଚ୍ଛା ପିଲାମାନେ, ଆମେ ଏଠାରେ ଗୋଟିଏ ଯୋଡ଼ା ଅନୁରୂପ ଉଚ୍ଚତା, ଅନୁରୂପ କୋଣ ସମଦ୍ୱିଖଣ୍ଡକ ଓ ଅନୁରୂପ ମଧ୍ୟମା ବିଷୟରେ ଜାଣିଲେ। ଠିକ ସେହିପରି ଆଉ ଦୁଇ ଯୋଡ଼ା ଅନୁରୂପ ଉଚ୍ଚତା, ଅନୁରୂପ କୋଣ ସମଦ୍ୱିଖଣ୍ଡକ ଆଉ ଅନୁରୂପ ମଧ୍ୟମା ମଧ୍ୟ ପାଇପାରିବା। ତେବେ ଆସ ପିଲାଏ, ତ୍ରିଭୁଜ ସମ୍ବନ୍ଧୀୟ ଆଉ କେତେକ ଧର୍ମ ବିଷୟରେ ଆମେ ଜାଣିବା। ପ୍ରଥମଟି ହେଲା ତ୍ରିଭୁଜ ABC ସଦୃଶ ତ୍ରିଭୁଜ ABC, ଅର୍ଥାତ୍ ପ୍ରତ୍ୟେକ ତ୍ରିଭୁଜ ନିଜ ସହ ସଦୃଶ ଅଟେ। ଏହାକୁ ଆମେ ସତୁଲ୍ୟ ଧର୍ମ କହିବା। ଆମର ଦ୍ୱିତୀୟ ଧର୍ମଟି ହେଲା ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR double implies ତ୍ରିଭୁଜ PQR ସଦୃଶ ତ୍ରିଭୁଜ ABC। ଏହାକୁ ଆମେ ପ୍ରତିସର୍ମ ଧର୍ମ କହିବା। ଆମର ତୃତୀୟ ଧର୍ମଟି ହେଲା ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF, ତ୍ରିଭୁଜ DEF ସଦୃଶ ତ୍ରିଭୁଜ PQR ହେଲେ ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR ହେବ। ଏଠାରେ ଆମେ ଆହୁରି ମଧ୍ୟ କହିପାରିବା ପ୍ରଥମ ତ୍ରିଭୁଜ ଦ୍ୱିତୀୟ ତ୍ରିଭୁଜ ସହ ସଦୃଶ୍ୟ, ଦ୍ୱିତୀୟ ତ୍ରିଭୁଜ ତୃତୀୟ ତ୍ରିଭୁଜ ସହ ସଦୃଶ୍ୟ ହେଲେ ପ୍ରଥମ ଓ ତୃତୀୟ ତ୍ରିଭୁଜ ପରସ୍ପର ସଦୃଶ୍ୟ। ଏହାକୁ ଆମେ ସଂକ୍ରମୀ ଧର୍ମ ବୋଲି କହିପାରିବା। ଏହାକୁ ଆମେ ସଂକ୍ରମୀ ଧର୍ମ ବୋଲି କହିବା। ତାହେଲେ ପିଲାମାନେ, ଆମେ ଜାଣିଲେ ଦୁଇଟି ତ୍ରିଭୁଜ ପରସ୍ପର ସଦୃଶ ହେବା ପାଇଁ ଅନୁରୂପ କୋଣମାନ ପରସ୍ପର ସର୍ବସମ ହୋଇଥିବା ଆବଶ୍ୟକ ଏବଂ ଅନୁରୂପ ବାହୁମାନେ ସମାନୁପାତ ହୋଇଥିବା ଆବଶ୍ୟକ। ତାହେଲେ ମନେ ରଖ, ସବୁବେଳେ ସବୁ ପ୍ରକାର ତ୍ରିଭୁଜ ପାଇଁ ଏହି ଦୁଇ ସର୍ତ୍ତ ପ୍ରଯୁଜ୍ୟ ହେବ। କିନ୍ତୁ ସବୁବେଳେ ସବୁ ଚତୁର୍ଭୁଜ ପାଇଁ ଏହା ପ୍ରଯୁଜ୍ୟ ହେବ କି? ଆସ ପରୀକ୍ଷା ଦ୍ୱାରା ଜାଣିବା। ଏଠାରେ ଲକ୍ଷ୍ୟ କର, EFGH ଏକ ଚତୁର୍ଭୁଜ, ABCD ଏକ ଚତୁର୍ଭୁଜ, EF ର ଅନୁରୂପ ବାହୁ AB, ଅର୍ଥାତ୍ EF by AB is equal to 6 by 12 is equal to 1 by 2। ସେହିପରି FG by BC is equal to 1 by 2, GH by CD is equal to 1 by 2, EH by AD is equal to 1 by 2। କିନ୍ତୁ M angle F is equal to M angle B ସର୍ବସମ ନୁହନ୍ତି। ଏଠାରେ ଆମେ ଲକ୍ଷ୍ୟ କଲେ ଅନୁରୂପ ବାହୁମାନେ ସମାନୁପାତୀ, କିନ୍ତୁ ଅନୁରୂପ କୋଣମାନ ପରସ୍ପର ସର୍ବସମ ନୁହନ୍ତି। ତାହେଲେ ଅନୁରୂପ କୋଣମାନ ଯଦି ସର୍ବସମ ହୁଏ, ଅନୁରୂପ ବାହୁମାନେ ସମାନୁପାତୀ ନ ହେଲେ ସେ କ୍ଷେତ୍ରରେ ଏହା ପ୍ରଯୁଜ୍ୟ କି? ଆସ ଜାଣିବା। ଏଠାରେ ABCD ଏକ ବର୍ଗଚିତ୍ର, EFGH ଏକ ଆୟତଚିତ୍ର। ଆମେ ଜାଣିଛେ ବର୍ଗଚିତ୍ରର ସମସ୍ତ କୋଣର ପରିମାଣ 90 ଡିଗ୍ରୀ, ଆୟତ ଚିତ୍ରର ମଧ୍ୟ ସମସ୍ତ କୋଣର ପରିମାଣ 90 ଡିଗ୍ରୀ। ଏଠାରେ CD ର ଅନୁରୂପ ବାହୁ GH, ଅର୍ଥାତ୍ 5 by 5 is equal to 1। କିନ୍ତୁ AD ର ଅନୁରୂପ ବାହୁ EH ର ଅନୁପାତ 5 by 15 is equal to ତାହା ଅନୁପାତ ସହ ସମାନ ନୁହେଁ। ତାହେଲେ ଏଠାରେ ଆମେ ମନେ ରଖିବାକୁ ହବ ଯେ ସବୁବେଳେ ସମସ୍ତ ଚତୁର୍ଭୁଜ କ୍ଷେତ୍ରରେ ଅନୁରୂପ କୋଣମାନ ଓ ଅନୁରୂପ ବାହୁମାନ ପରସ୍ପର ସମ ପ୍ରଯୁଜ୍ୟ ନୁହେଁ। ତାହେଲେ ପିଲାମାନେ, ଆଜି ଆମେ କଣ ଶିଖିଲେ? ସାଦୃଶ୍ୟ ସମ୍ବନ୍ଧୀୟ ଦୁଇଟି ସର୍ତ୍ତ ମଧ୍ୟରୁ ଯଦି ଗୋଟିଏ ସର୍ତ୍ତ ସିଦ୍ଧ ହୁଏ, ତେବେ ତ୍ରିଭୁଜ କ୍ଷେତ୍ରରେ ଅନ୍ୟ ସର୍ତ୍ତଟି ମଧ୍ୟ ସ୍ୱତଃ ସିଦ୍ଧ ହେବ ଓ ତ୍ରିଭୁଜ ଦ୍ୱୟ ସଦୃଶ ହେବେ। କିନ୍ତୁ ଚତୁର୍ଭୁଜ କ୍ଷେତ୍ରରେ ଦୁଇଟି ଯାକ ସର୍ତ୍ତ ସିଦ୍ଧ ହେଲେ ଚତୁର୍ଭୁଜ ଦ୍ୱୟ ସଦୃଶ ହେବେ। ଆଜି ପାଇଁ ତ ଏତିକି।
ବାଏ।